ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି 2023। ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ବିଦେଶୀ ହକି ଦଳ। 17 ବର୍ଷ ପରେ ହକି ବିଶ୍ୱକପ୍ରେ ସାମିଲ ହୋଇଛି ଜାପାନ ଦଳ। ଏଫଆଇଏଚ୍ ହକି ବିଶ୍ୱକପ୍କୁ ଆଉ ମାତ୍ର 2 ଦିନ ବାକି। ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଗୋଟିଏ ପରେ ଗୋଟିଏ ବିଦେଶୀ ହକି ଦଳ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଭିନ୍ନ ଦଳ ଆରମ୍ଭ କରିଛନ୍ତି ଅଭ୍ୟାସ। ଚଳିତ 2023 ହକି ବିଶ୍ୱକପ୍ର 15ତମ ସଂସ୍କରଣ ଓଡ଼ିଶାର ଦୁଇଟି ସହରରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଭୁବନେଶ୍ୱର ଓ ରାଉରକେଲା ସହ ସାରା ଓଡ଼ିଶା ହକି ରଙ୍ଗରେ ରଙ୍ଗୀନ ହୋଇଉଠିଛି। ଏହା ପୂର୍ବରୁ ଓଡ଼ିଶାରେ 2018ରେ 14ତମ ସଂସ୍କରଣ ସଫଳତାର ସହ ଆୟୋଜନ ହୋଇଥିଲା। ତେବେ ଚଳିତ ବିଶ୍ୱକପ୍ରେ 16ଟି ଦଳ ସାମିଲ ହୋଇଛନ୍ତି ଏବଂ ସମସ୍ତ ବିଦେଶୀ ଦଳ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଲେଣି। ସମସ୍ତ ଦଳକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଚଳିତ ବିଶ୍ୱକପ୍ରେ ଦୀର୍ଘ 17 ବର୍ଷ ପରେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି ଏସିଆର ଅନ୍ୟତମ ଶକ୍ତିଶାଳୀ ଦଳ ଜାପାନ ଏବଂ ସୋମବାର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିବା ବେଳେ ଏହି ଦଳକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ପୁଲ୍ ବିରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ, ଜର୍ମାନୀ ଏବଂ କୋରିଆ ସହ ଜାପାନ ଦଳ ମଧ୍ୟ ସ୍ଥାନ ପାଇଛି। ଚଳିତ ବିଶ୍ୱକପ୍ ହକି 13 ଜାନୁଆରୀରେ ଆରମ୍ଭ ହେବାକୁ ଥିବାବେଳେ ଜାନୁଆରୀ 14ରେ ଜର୍ମାନୀ ଦଳ ସହ ଜାପାନ ଦଳ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଏହି ଟୁର୍ଣ୍ଣାମେଣ୍ଟରେ ନିଜର ଶତ ପ୍ରତିଶତ ଦେବ ବୋଲି କହିଛନ୍ତି ଜାପାନ ମୁଖ୍ୟ କୋଚ୍ ଆକିରା ଟାକାହାସି। ଜାପାନ ହକି ଦଳରେ ଭଲ ଖେଳାଳି ରହିଛନ୍ତି ଏବଂ ବିଶ୍ୱର କୌଣସି ବି ଶ୍ରେଷ୍ଠ ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ଜାପାନ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଥିସହ ଚଳିତ ବିଶ୍ୱକପ୍ରେ ସାମିଲ ହେବା ପାଇଁ ଜାପାନ ଦଳକୁ କରିବାକୁ ପଡ଼ିଛି ଅନେକ କଷ୍ଟ। ଓଡ଼ିଶାରେ ହକି ବିଶ୍ୱକପ୍ ଖେଳିବା ନେଇ ବେଶ୍ ଉତ୍ସାହିତ ଅଛନ୍ତି ଜାପାନ ଦଳ ଏବଂ ଏହା କହିଛନ୍ତି ଦଳର ଅଧିନାୟକ ସେରେନ୍ ଟାନକା। ଏଥିସହ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ଜାରି ରଖିବା ସହ ଅନେକ ଅଭିଜ୍ଞତା ହାସଲ କରିବେ ବୋଲି କହିଛନ୍ତି ଜାପାନ ଦଳର ଅଧିନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।